ପାତ୍ର ମନ୍ତ୍ରୀ ସମସ୍ତ ଡକାଇ ସଭା କରିଣ ବସାନ୍ତି ରଘୁକୁଳ ସାଇ। ସୀତା ବିନା ଧର୍ମ ମୋତେ ନୋହିବ ପ୍ରାପତ, ଏକଥା ବିଚାରି କୁହ ବଶିଷ୍ଠାଦି ସର୍ବ। ସେ ନିମନ୍ତେ କରନ୍ତି ମୁଁ ରାଜସୂୟ ଯଜ୍ଞ, ସର୍ବନରପତି କରି ସୁଖ ହେଲା ଦେହ। ପତ୍ନୀ ଭିନ୍ନ ହୋଇଲେ ମୁଁ କିମ୍ପାଇଁ ବଞ୍ଚିବି, ରାଜସୂୟ ଯଜ୍ଞେ ମୋର ଦେହ ଛଡ଼ାଇବି। ଏଥୁ ଅନନ୍ତରେ ଶୁଭ ଲଗ୍ନ ଦେଖି କରି ଅଶ୍ୱ ଆଣିଲେ ବିଚିତ୍ର ମଣ୍ଡନ ସେ କରି। ବିଚିତ୍ର ରତ୍ନ ମୁକୁଟ ତା ଶିରେ ବାନ୍ଧିଲେ। ଶତ୍ରୁଘ୍ନ ସଙ୍ଗତରେ ବହୁ ସୈନ୍ୟ ଗଲେ। ଇଚ୍ଛାରେ ଅଶ୍ୱବର ଗମନ କରିଯିବ। ଯେଉଁଠାରେ ରହିବ ସେ ଫେରାଇ ଆଣିବ।
ହେ ବୀର କେଶରୀ ରାଜା, ଅଯୋଧ୍ୟାପୁର ମଣ୍ଡନ, ହେ ବୀର କେଶରୀ। ତୁମ୍ଭ ଦାସ ନୁହେଁ ଦାସ ଅଟେ ବୀର ଶତ୍ରୁଘ୍ନ, ହେ ବୀର କେଶରୀ।
ରାମ ବାଣ ସମସାଣ କେ ନ ଜାଣିଛି ବ୍ରହ୍ମାଣ୍ଡେ, ହେ ବୀର କେଶରୀ ରାଜା। ତେବେ ଚାଲନ୍ତୁ ଭାଇ, ଯଜ୍ଞ କାର୍ଯ୍ୟ କରିବା ଚାଲ। ବୋଲ ଶ୍ରୀ ପ୍ରଭୁ ରାମଚନ୍ଦ୍ରଙ୍କର, ବୋଲ ଶ୍ରୀ ପ୍ରଭୁ ରାମଚନ୍ଦ୍ରଙ୍କର, ବୋଲ ଶ୍ରୀ ପ୍ରଭୁ ରାମଚନ୍ଦ୍ରଙ୍କର।
ଲବକୁଶ ବେନି ଭାଇ ବହନ ଚଳିଲେ, ପୁଷ୍ପ ଉଦ୍ୟାନରେ ଯାଇ ପ୍ରବେଶ ହୋଇଲେ, ପ୍ରବେଶ ହୋଇଲେ। ଦେଖିଲେ ଯେ ପୁଷ୍ପମାନ ଫୁଟିଛି ବହୁତ, ଦେଖିଲେ ଯେ ପୁଷ୍ପମାନ ଫୁଟିଛି ବହୁତ, ଆନନ୍ଦେ ତୋଳି ରଖନ୍ତି ସେହି ବେନି ବ୍ରତ, ସେହି ବେନି ବ୍ରତ। ଭାଇ ମାଳତୀ ଟଗର କନିଅର ଯେ ସେବତୀ, ଗୁଲବାସ ସତ ଘଡ଼ି ଆଜେ ମଧୁମତୀ, ଆଜେ ମଧୁମତୀ। ମାଳତୀ ଟଗର କନିଅର ଯେ ସେବତୀ, ଗୁଲବାସ ସତ ଘଡ଼ି ଆଜେ ମଧୁମତୀ, ଆଜେ ମଧୁମତୀ। ଆରେ କୁଶ, ଦେଖିଲୁଣି ସେଠାରେ ଗୋଟେ ଅଶ୍ୱ ଦେଖାଯାଉଛି, ଚାଲ ତା ନିକଟକୁ ଯିବା। ଆରେ କୁଶ, ଦେଖିଲୁଣି ତା ମସ୍ତକରେ ଗୋଟେ ବୀରଭଦ୍ର ଲେଖାଯାଇଛି, ମୁଁ ତାକୁ ପଢୁଛି, ତୁ ଶୁଣ ତ। ଶ୍ରୀ ଶ୍ରୀ ବୀରବର ହିରସାର ଚନ୍ଦ୍ରାମା ବିଶ୍ୱ ଚିନ୍ତାମଣି ରାମ କାର୍ଯ୍ୟ। ଆରେ କୁଶ, ଜଲ୍ଦି ସେ ଅଶ୍ୱକୁ ବାନ୍ଧିକି ରଖ।
ଆରେ ଏଇ ଦିଟା ବାଳକ କିଏ କିରେ?
ତୁ କିଏ?
ଆ ମୁଁ ରାଜାଙ୍କ ପିଏ।
ତୁ କିଏ? ରାଜାଙ୍କର କିଏ?
ପିଏ ମାନେ ଦୂତ।
କୁଆଇଛୁ?
ଆ ଘୋଡ଼ାକୁ ଦେଖିଛ?
କୁଆଇଛୁ? କୋଇନ୍ଦିଆଟେ?
ଆ କେମିତିଆଟେ?
କେଇନ୍ଦିଆଟେ? ହଁ।
ତାର ଦିଟା ଗୋଡ଼, ଦିଟା ଆଖି, ଦିଟା ଶିଙ୍ଗ।
ହୁଁ। ହୁଁ। ଆମେ ତ କାହିଁ ସେମିତିଆ ଘୋଡ଼ା ଦେଖିନୁ।
ଦେଖିନ?
ନା।
ତାହେଲେ ତମେ ଦେଖିନ ଆଉ।
ନା।
ଇଆଡ଼ା ଇଆଡ଼ା ମ ଇଆଡ଼ା ଆସେ। ଘୋଡ଼ାକୁ ଦେଖିନ? ଟିକେ ସାଇଡ, ତୁ ଗାଧେଇନୁ 2 ମାସ ହେଲା, କାଟିଦେବୁ ରେ ଗୋଡ଼ ହାତରେ।
ଦେଖିବୁ କଣ?
ଆରେ ଜଟି କାଟି ଚୁଟି ଭେଟି ମୁଁ ଦେବି। ଆରେ ଜଟି କାଟି, ଆରେ ଜାଣି ନା ହେ ଦୁର୍ଜନ୍ତ, ଆସିଛି ମୁଁ ଏକା ଷଣ୍ଢ। କଣ କରି ଜାଣିଛୁ? ଆରେ ହାପୁଡ଼େ ପଡ଼ିଛ ଆଜି, ତୁମ ଜଟା କାଟିବି। ଆରେ ଜଟି କାଟି ଚୁଟି।
ମହାପ୍ରଭୁଙ୍କୁ ଡାକୁଛି।
ଯୁଦ୍ଧ ଆସିଛି।
ହଁ, ନାଇଁ ଆସିନି ମତେ। ହଁ, ମହାପ୍ରଭୁଙ୍କୁ ଡାକୁଛି, ମହାପ୍ରଭୁ ଯୁଦ୍ଧ କରିବ। ମହାପ୍ରଭୁ ଧାଇଁ ଆସ, ଧାଇଁ ଆସ।
ରେ ବାଳକେ, କଣ ପାଇଁ ଯଜ୍ଞ ଅଂଶ କରିଛ ବନ୍ଧନ?
ସେ ଆମ ତପୋବନ ସବୁ ଫୁଲ ଗଛକୁ ନଷ୍ଟ କରିଦେଇଛି।
ଏହା ଦେଖି ଶତ୍ରୁଘ୍ନ ହୋଇଲେ ସପକ୍ଷ। ଏଡ଼ିକ ଜ୍ଞାନ ତୁମ, ଏଡ଼ିକି ସାହସ, ଯଜ୍ଞ ଅଂଶ କି ପାଇଁ ରେ କରିଛ ବନ୍ଧନ? ଏହି ସଙ୍ଗେ ପଠାଇବି ସଞ୍ଜୀବନୀ ପୁର।
କାଉ ଶତ୍ରୁଘ୍ନ ନକର ତୁଟଣ, ବୀର ପଣିଆ ତନ ବକ୍ଷଣ, ବୀର ପଣିଆ ତନ ବକ୍ଷଣ। ଅଶୋକ ଯେବେ ତୁ ଫେରାଇ ନ ନେବୁ, ଆମ୍ଭ ସଙ୍ଗରେ କର ସମର, ଆମ୍ଭ ସଙ୍ଗରେ କର ସମର। ଭାବିଛୁ ପିଲାକୁ ନେବୁ ତୁ ଭୁଲାଇ, ଏକା କାଣ୍ଡେ ତୁ ହିଁ ପଡ଼ିବୁ ରେ ସଇ, ଏକା କାଣ୍ଡେ ତୁ ହିଁ।
ରେ ଛୁଆ ମେଞ୍ଚଡ଼, କଥା କହ ବଡ଼, ଜାଣି ନାହ ଶତ୍ରୁଘ୍ନ ବଳ। ରେ ଛୁଆ ମେଞ୍ଚଡ଼, କଥା କହ ବଡ଼, ଜାଣି ନାହ ଶତ୍ରୁଘ୍ନ ବଳ। ଏହା ଦେଖି କ୍ରୋଧବର ହେଲେ ଶତ୍ରୁଘ୍ନ, କ୍ରୋଧବର ହୋଇ ଏବେ ସୁମିତ୍ରା ନନ୍ଦନ। ବୋଇଲେ ହେ ଦିଗପାଳେ, ମୋର ଦୋଷ ନାହିଁ, ଚୁପ୍। ଅନ୍ଧର ବାଳୁ ତ ଏବେ ତୁମ୍ଭ ରକ୍ଷା ନାହିଁ। ଫେରି ଯାଅ ରେ, ଫେରି ଯାଅ ରେ, ତୁମ ପିତା ମାତା ପାଶେ ଯାଅ ରେ, ଫେରି ଯାଅ ରେ। ଜୀଅନ୍ତା ନିଆଁରେ ତୁମେ ହାତ ମାରୁଅଛ କେତେ, ମରିବନି ତୁମେ ରେ, ଫେରି ଯାଅ ରେ।
ଆରେ ଜଣା ନାହିଁ ଶତ୍ରୁଘ୍ନ କେଉଁଠାରେ ଘର, ଆରେ ଜଣା ନାହିଁ
ଏତିକି ବଳ ସମସ୍ତଙ୍କୁ ମାରି ଗଡ଼େଇ ଯାଉଛ।
ରାତିରେ ଶୋଇନଥିଲା, ରାତିରେ ଶୋଇନଥିଲା,
ହଁ, ନିଆଁ ଛଡ଼େଇବାକୁ ଯାଇଥିଲେ ମହାପ୍ରଭୁ, ଶୋଇପଡ଼ିଲେ।
ସେଇଥିପାଇଁ ଶୋଇପଡ଼ିଲେ।
ମୁଁ ଆଉ ଜଣଙ୍କୁ ଡାକୁଛି ରହ, ମୁଁ ଆଉ ଜଣଙ୍କୁ ଡାକୁଛି ରହ।
ତୁ ବି ଶୋଇବୁ।
ମହାପ୍ରଭୁ ଧାଇଁ ଆସ, ଧାଇଁ ଆସ।
ଆରେ ଋଷି ତ ହୋଇନ ବଳୁତ ଦେଖାଉଛ ବଳବନ୍ତ। ଆରେ ଋଷି ତ ହୋଇନ ବଳୁତ ଦେଖାଉଛ ବଳବନ୍ତ। ଏ କେତେ ଦୁଃଖ ତୁମେ ଦେଖାଯିବା ଯେ ଭାଇ କୁମ କଲହ କରେ। ଆରେ ଋଷି କୁମାର ଡାଳ ଭାଙ୍ଗି ଦେବି ଦୁହିଁଙ୍କର ଯେ। ଆରେ ଜୀବନକୁ ତୁମେ ରଖିଥିଲେ ଆସ, ଯାଅ ରେ ବାଳକେ ଫେରି ତୁମ ବାସ। ଆରେ ଜୀବନକୁ ତୁମେ ରଖିଥିଲେ ଆସ, ଯାଅ ରେ ବାଳକେ ଫେରି ତୁମ ବାସ। ଆରେ ଅକାରଣେ କିମ୍ବା ପ୍ରାଣ ହରାଇବ ହୋଇ ତୁମେ କାହା ସୁତ ଯେ ଟିକେ ଜାଣିବି ମୁହିଁ, ଯୁଦ୍ଧେ ଅନ୍ନ ମୋର ବଳ ନାହିଁ ଯେ ଟିକେ
ଘଡ଼ଘଡ଼ି ତୁଲ୍ୟ କରୁ ରଡ଼ିରେ ନିଶ୍ଚୟ ପଡ଼ିବୁ ତଳେ ମୁହଁ ମାଡ଼ି। ଭାଇର ଦୁର୍ଦଶା ଦେଖି ଆସିଛୁ ଧାଇଁ, ଆଜି କି ଫେର ନ ଯିବୁ ଅଯୋଧ୍ୟା ଭୂଇଁ। କାଣ୍ଡ କାଣି ହେବୁ ତୁହି ଠିଆରେ, ଭାଇ ଡାକିଲେଣି ହାତ।
ହେ ରେ ବାଚଳ ବାଳକେ, ଏହି ବାର ଦେଖାଯିବ କେହୁ ସେଇ ଶକ୍ତିଶାଳୀ ବୀର। ତେବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଇଏ କୁଆ ଯାଇଥିଲେ?
ଏ ବାଇଗଣ ବିକିବାକୁ ଯାଇଥିଲେ, ଆଳୁ ପିଆଜ ବିକିବାକୁ ଯାଇଥିଲେ। ମହାପ୍ରଭୁ ଧାଇଁ ଆସ, ଧାଇଁ ଆସ।
ରେ ଅନାଥ ଶିଶୁ, କାଇଁ ପାଇଁ ଅଶ୍ୱକୁ କରିଛ ବନ୍ଧନ? ଆରେ କଣ ହୋଇଣ ବାଟ ଜାଣିନାହୁଁ କି ଭାଇଙ୍କ ଘଟ? ଭାଇମାନେ କରିଲେ ଅନ୍ତପଣ, ଏକ ଏକ ବାଣେ ହେଲେ ନିଧନ। ପଳ ପଳ ତ ଅଯୋଧ୍ୟା ତେବେ ଯୁଦ୍ଧକୁ ହୁଅରେ ପ୍ରସ୍ତୁତ।
ତାପରେ ବିଧାୟକ।
ରେ ରେ ବଣୁଆ ବାଳକେ, ଯଜ୍ଞ ସମ୍ବୋଧନ କରିନ ଦେଖ ବୀରପଣ। ରେ ବାଳନନ୍ଦନ, ମୁହିଁ ହନୁମାନ ପ୍ରଭୁ ଶ୍ରୀରାମଙ୍କ ଦାସ ସଦା ଥାଏ ପାଶ, ନୁହେଁ ମୁଁ ବିରସ। ଯେ କରିବ ତାଙ୍କ ନିନ୍ଦାରେ ସେହୁ ଖାଇବ, ସେହୁ ଖାଇବ, ସେହୁ ଖାଇବ ଖୁନ୍ଦା, ତାର ପିଠିରେ ବାଜିବ ଗଦାରେ ସେହୁ। ଆରେ ବାଲ୍ୟକାଳେ ମୁହିଁ ଏଇ ସୂର୍ଯ୍ୟକୁ ଗିଳିଲି, ଭାବି ତାକୁ କପ ଫଳ। ଆରେ ଶପଥ ସାଗର ହେଳାରେ ଲଙ୍ଘିଲି ମୋ ପ୍ରଭୁଙ୍କ ନାମ ଧରିରେ। ତୁମେ ହୀନ ମାତା, ଅଶ୍ୱ ଛାଡ଼ି ଦେଇ ଯାଅ ଘରରେ ତୁମେ।
ରହ ରହ, କଥା କହି ଚାର ମାନିଛୁ ମତେ, ଯିବୁ କେମନ୍ତେ? ଆର ତର ତର ହୋଇ ଆସିଅଛୁ ଧାଇଁ, ଆର ତର ତର ହୋଇ ଆସିଅଛୁ ଧାଇଁ, ଆର ଲାଜି ନ ମାନିବୁ ଏହି ବେଳକେ, ଯିବୁ କେମନ୍ତେ? ଆର ଶରରେ ମାରିବି ଛାତିକି ତୋହର, ଗଳ ରଡ଼ି କରି ଯିବୁ ଚମ। ଆରେ ଶରରେ ମାରିବି ଛାତିକି ତୋହର, ଗଳ ରଡ଼ି କରି ଯିବୁ ଚମ। ଆରେ ଅନଗ ନରେନ୍ଦ୍ର ଭଣଇ ଗୀତେ, ଯିବୁ କେମନ୍ତେ?
ଆରେ ବଣୁଆ ବାଳକେ, ଆଜ ତୁମ ରକ୍ଷା ନାହିଁ। ଆରେ ଏ ଗଦା ପ୍ରହାରେ ବୁଦ୍ଧି ଦେବୀ ରହ ଯାଇ। ଆରେ ଶ୍ରୀରାମ ସୁମରି ଗଦା କରିବି ପ୍ରହାର, ଶ୍ରୀରାମ ସୁମରି ଗଦା କରିବି ପ୍ରହାର। ସାକ୍ଷୀ ଥାଅ ଦଶ ଦିଗ, ଦୋଷ ନାହିଁ ମୋର। ଇଏ ଯେ ବଣୁଆ ବାଳକେ, ବୃଥା ବାକ୍ୟ ନାହିଁ ପ୍ରୟୋଜନ। ଉଠା ତମ ଅସ୍ତ୍ର, ହେଇ ଯାଉ ଶକ୍ତିର ପରୀକ୍ଷଣ।
ଧନୁ ଦଶା ଦେଖି ରାମ ମିଳିଲେ ଝଟତି, ବୋଇଲେ ବାଳକ ଏବେ ପଡ଼ିଲା ବିପତ୍ତି। ଏବେ ପ୍ରାଣେ ଆଶା ଅଛି ଯାଅ ନିଜ ଘର, ନହିଲେ ପ୍ରାଣ ହରାଇ ପଡ଼ିବ ଏଠାର।
ରେ ରେ ଦୁଷ୍ଟ, କାହିଁକି ମୋର ଭାଇମାନଙ୍କୁ ନିହତ କରିଅଛ? ଦିଅରେ ତୁମର ପରିଚୟ, କେଉଁଠି ତୁମର ଘର, କିଏ ତୁମର ପିତାମାତା? କାହାର ତନୟ ହୋଇରେ ବାଳକେ, ଯୁଦ୍ଧେ ଅଛ ତୁମ୍ଭେ ରହି। ଭ୍ରାତୃଗଣ କୁମେ ପରାସ୍ତ କରିଣ, ଭ୍ରାତୃଗଣ କୁମେ ପରାସ୍ତ କରିଣ, ଯୁଦ୍ଧରେ ହୋଇଛ ଜୟୀ ରେ। ଖୋଲି କହରେ ସର୍ବ, ଖୋଲି କହରେ ସର୍ବ, ତୁମ ଆମ କିମ୍ପା ବଳ ହେବ ରେ, ଖୋଲି କହରେ।
ହସି ବୋଲଇ କୁଶ ଆମ୍ଭେ କ୍ଷତ୍ରିୟ ବଂଶରେ, ଆମ୍ଭେ କ୍ଷତ୍ରିୟ ବଂଶ, ମରଣ ଚାରକୁ ଆମ୍ଭେ ନ ଧରୁ ରେଶ। ମରିଲେ ସ୍ୱର୍ଗ ଯିବୁ, ମାରିଲେ ଯଶ ନେବୁ ରେ, ମାରିଲେ ଯଶ ନେବୁ, ସମୁଖ ରଣରେ କ୍ଷତ୍ରୀ ଧର୍ମ ପାଳିବୁ।
ଆରେ ଟେକା ହୋଇ ତୁମ୍ଭେ ଶୈଳ ଶିଖରେ ଆଘାତ ଦେବାକୁ ଚାହିଁ, ଟେକା ହୋଇ ତୁମ୍ଭେ ଶୈଳ ଶିଖରେ ଆଘାତ ଦେବାକୁ ଚାହିଁ, ଜଳନ୍ତା ନିଆଁରେ ହାତ ବଢ଼ାଇଲେ ଭୋଜିଦ ଯଥା ଦାହରେ। ଯତି ଜୀବିକା ଦେଖ, ଯତି ଜୀବିକା ଦେଖ, ଅଶ୍ୱ ମୁକୁଳାଇ ପ୍ରାଣ ରଖରେ, ଯତି ଜୀବିକା।
ରଣ କଲେ ଜିଣିବୁ, ମନରେ ତୁ ଗଣିବୁ ରେ, ମନରେ ତୁ ଗଣିବୁ, ଶିଶୁ ପିଲା ପରାକ୍ରମେ ଧର୍ମ ପାଳିବୁ। ଶିଶୁ ମଳିନ ମଣ ଆମ୍ଭେ ତ କାଳ ଜାଣ ରେ, ଆମ୍ଭେ ତ କାଳ ଜାଣ, ଅଟୁ ଆମେ ଶିଶୁ ଆମ ବାଣଟି ଟାଣ।
ଆରେ ରେ ବାଳକେ, ନାହିଁ କେ ମୁଲେକେ ରଣେ ମତେ ଜିତି ଯିବ। ବାଣ ଟାଣ ଟମକ ଟଙ୍କାର ତୁମ୍ଭେ ସହି ନ ପାରିବରେ, ଫେରି ଯାଅ ଗୃହକୁ, ଫେରି ଯାଅ ଗୃହକୁ, କିମ୍ପା କର ଏହି ପ୍ରତିଜ୍ଞାକୁ ରେ, ଫେରି।
ନିଜ ମୁଖେ ପ୍ରଶଂସା ନ କର ରେ ତ୍ରିଶଂସା ରେ, ନ କର ରେ ତ୍ରିଶଂସା, ଯୁଦ୍ଧେ ଧରି ଅସ୍ତ୍ର ଥିଲେ ସହସ।
ଚଳି ଗଲେ। ଶ୍ରୀରାମଙ୍କୁ ଜ୍ଞାନ ଶୂନ୍ୟ, ଶ୍ରୀରାମଙ୍କୁ ଜ୍ଞାନ ଶୂନ୍ୟ କରି ପକାଇଲେ, କରି ପକାଇଲେ। ରାମଙ୍କ ଦେହରୁ କେତେ ଅଳଙ୍କାର କାଢ଼ି।
ନ ପାରିଲ। ଚାର ଅଶ୍ୱ ପାଇଁ ନିଜ ପିତାଙ୍କୁ ବଧିଲ ଲବ, ପିତାଙ୍କୁ ବଧିଲ। କିମ୍ପାଇ ମୌନ ଅଛ ପବନ ନନ୍ଦନ? ତୁମ୍ଭି ଥାଉ ଥାଉ ପାଶେ ହେଲେ ନିଧନ ସ୍ୱାମୀ, ହେଲେ ନିଧନ।
ମୋର ପ୍ରଣାମ ଘେନନ୍ତୁ ମାତା, ମୋର ପ୍ରଣାମ ଘେନନ୍ତୁ। ସୀତା ବାଣୀ ଶୁଣି ହନୁ କହେ ଯୋଡ଼ି କର ମା, ସୀତା ବାଣୀ ଶୁଣି ହନୁ। ସଭିଙ୍କୁ ରଣେ ନାସିଲେ ମା, ସଭିଙ୍କୁ ରଣେ ନାସିଲେ, ଏଡ଼େ ସେହି ବୀର ମା, ସୀତା ବାଣୀ ଶୁଣି ହନୁ। ତୁମର ଦୁଇ ପୁତ୍ରକୁ ଦିଅ ଗୋ ବୁଝାଇ ଜନନୀ, ଦିଅ ଗୋ ବୁଝାଇ। ପ୍ରଭୁ ସଙ୍ଗେ ରଣେ ତ ହୋଇଲେ ବିଜୟୀ। ଏତେ କହି ହନୁମାନ କରିଲା କ୍ରନ୍ଦନ, ଜନନୀ କରିଲା କ୍ରନ୍ଦନ। ଚାଲ ମାତା ରଣ ସ୍ଥାନେ ଦେଖିବ ପ୍ରମାଣ। ତେବେ ଆସନ୍ତୁ ମାତା, ତୁମ୍ଭଙ୍କୁ ନେଇଯିବି ସେହି ରଣ ପ୍ରାଙ୍ଗଣକୁ। ହଁ ମାତା, ରଣ ପ୍ରାଙ୍ଗଣକୁ।
ଶ୍ରୀରାମ ମୋର।
ଆଜ୍ଞା ମାନି ହନୁମାନ ବହନ ଚଳିଲା। ଆଜ୍ଞା ମାନି ହନୁମାନ ବହନ ଚଳିଲା। ବଣରୁ ଚନ୍ଦନ କାଠ ଯାଇ ନ ଆଣିଲା। ପର୍ବତର ପ୍ରାଙ୍ଗଣରେ ଜମା କଲା ନେଇ। କପାଳରୁ ବ୍ରହ୍ମ ଅଗ୍ନି ବାହାର କରଇ। ଅଗ୍ନି ଲଗା ଅଗ୍ନି ପ୍ରଖରେ ଜଳିଲେ। ଏହା ଦେଖି ସୀତା ଲବ କୁଶ ଚଳିଗଲେ। ଅଗ୍ନିରେ ପଶିବା ପାଇଁ ଚଳିଲେ ବହନ। ସମୟେ ବାଲ୍ମୀକ ପ୍ରବେଶିଲେ ଜାଣ। ସମୟେ ବାଲ୍ମୀକ ପ୍ରବେଶିଲେ ଜାଣ।
ଆରେ ମା ଜାନକୀ, ଏସବୁ ତୁମମାନଙ୍କର କଣ ହେଲା ମା? ତୁମେମାନେ କାନ୍ଦୁଛ, କୁହ ମା।
ମୁନିଙ୍କୁ ଦେଖି ଜାନକୀ ପାଦରେ ପଡ଼ିଲେ। ତୁମ୍ଭ
ମା ଜାନକୀ, ତୁମେ ଏସବୁ ଭୁଲ କରନରେ ମା। ଆରେ ଲବକୁଶ, ତୁମେ ମାନେ କଣ କଲ ରେ ଲବକୁଶ? ତୁମେ ନ ଜାଣି ନ ଚିହ୍ନି ତୁମର ପିତା ଦାଦାଙ୍କୁ କରିଛ ନିହତ। ଆରେ ମା ଜାନକୀ, କିଛି ଚିନ୍ତା କରନରେ ମା, କିଛିଟା କରିବି ଉପାୟ। ମା ଜାନକୀ ଲବ କୁଶ, ମା ଜାନକୀ ଲବ କୁଶ, ଶୋକ ପରିହାର। ବଞ୍ଚାଇନ ଦେବୀ ସର୍ବ, ମା ବଞ୍ଚାଇନ ଦେବୀ ସର୍ବ ମନ୍ତ୍ର ଅଛି ମୋର। ମାୟାକୁ ବ୍ରହ୍ମା ଶିବ, ମାତା ମାୟାକୁ ବ୍ରହ୍ମା ଶିବ ନ ପାନ୍ତି ଅନ୍ତ। ସେହି ପ୍ରଭୁ ପରମ ଜ୍ୟୋତି, ସେହି ପ୍ରଭୁ ପରମ ଜ୍ୟୋତି, ପ୍ରଭୁ ରଘୁନାଥ। ଆରେ ମା, ୟାଙ୍କୁ ମାରିବାକୁ ସତୀ ମା ଅଛଇ କାହାର ରେ ମା, ଅଛଇ କାହାର? ମୋହ ହୋଇ ପଡ଼ିଛନ୍ତି ପ୍ରଭୁ ରଘୁବୀର। ମନ୍ତ୍ର ପାଠ କରି ୟାଙ୍କୁ ମୁଁ, ମନ୍ତ୍ର ପାଠ କରି ୟାଙ୍କୁ ମୁଁ ଦେବି ଯେ ବଞ୍ଚାଇ। ଲତା ଉହାଡ଼ରେ ତୁମେ ଲୁଚି ରୁହ ଯାଇ। ଆରେ ଲବକୁଶ, ଏ ବୃଦ୍ଧ ହନୁମାନଙ୍କୁ ସଙ୍ଗରେ ନେଇ କିଛି ସମୟ ଏ ଲତା ଅନ୍ତରାଳେ ବିଶ୍ରାମ ନିଅ। ମୁଁ ସେମାନଙ୍କୁ ବଞ୍ଚାଇବାର ବ୍ୟବସ୍ଥା କରୁଛି, ବ୍ୟବସ୍ଥା କରୁଛି। ଓ ଜୀବନ୍ୟାସ ମନ୍ତ୍ରାୟ ସ୍ୱାହା, ପାନାୟ ସ୍ୱାହା, ଅପାନାୟ ସ୍ୱାହା।
ମୁହିଁ ତ ନଥିଲି। ବୁଝିନ ପଛେ କହିବି କିମ୍ପା ହୁଅ ଭାରି। ତୁମ୍ଭେମାନେ ଏହିଠାରେ ଥାଅ ରଘୁସାଇ, ଅଳ୍ପ ସମୟ ତାଙ୍କୁ ଭେଟାଇବି ମୁଁ। ଆରେ ଲବକୁଶ, ତୁମମାନଙ୍କୁ ଯେଉଁ ରାମାୟଣ ଜ୍ଞାନ ଶିଖାଇଥିଲି ଏଠି ଟିକେ ପ୍ରକାଶ କଲ।
କାଣ୍ଡ ରାମାୟଣ ଆମ୍ଭେ କରିବୁ ଗାୟନ। ଦଶରଥ ରାଜାଙ୍କର ନ ହୋଇବା କୁମାର। ଚରୁ ଅନ୍ନ ଦେଲେ ଆଣି ଜନମିଲେ ରଘୁମଣି। ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଚାରି ସୁତ। ଆସି ବିଶ୍ୱାମିତ୍ର ମୁନି ରାମ ଲକ୍ଷ୍ମଣଙ୍କୁ ଘେନି। ଯଜ୍ଞ ରଖିବା ନିମନ୍ତେ ଚଳିଲେ ସେ ବନପଥେ। ତାଡ଼କୀ ସୁବାହୁ ମାରି ତରିଲେ ଗୌତମ ନାରୀ। ପଞ୍ଚବଟୀ ବନେ ରହି ହରାଇଲେ ବୈଦେହୀ। ସୁଗ୍ରୀବ ହୋଇଲେ ମିତ୍ର ବାଳିକୁ କରି ନିହତ। ମାରିଲେ ଦୁଷ୍ଟ ରାବଣ ବିଭୀଷଣ ରାଜା ଜାଣ। ସୀତାଙ୍କର ଭେଟ ହେଲେ ଅଯୋଧ୍ୟାକୁ ଲେଉଟିଲେ। କେତେ କହି ତୁନି ହେଲେ ଅନଙ୍ଗ ନରେନ୍ଦ୍ର ବୋଲେ।
ମୁନି ଚିହ୍ନିଲି ମୁନିବର, ଚିହ୍ନିଲି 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 ମୁନି ମୋହରି ସନ୍ତାନ, ମୁନି ମୋହରି ସନ୍ତାନ।
ଧନ ବାକ୍ୟେ ମୋର ଭୁଲି ଅଭିମାନ, ଧନ ଭୁଲି ଅଭିମାନ। ନିର୍ବାପିତ କର ରାମ ହୃଦୟ ଜ୍ୱଳନ, କର ହୃଦୟ ଜ୍ୱଳନ।
ତୁମେ ଏଥର ଚିହ୍ନି ପାରିଲ ରଘୁପତି, ସେଇ ତୁମର ହତ ଭାଗିନୀ ସୀତା ଗର୍ଭରୁ ଏ ଦୁଇ ଯମଜ ସନ୍ତାନ ଜାତ ହୋଇଛନ୍ତି। ଏମାନଙ୍କର ନାମ ହେଲା ଲବକୁଶ। ତୁମେ ଏଥର ଯଜ୍ଞ ନେଇ ଏଠାରୁ ପ୍ରତ୍ୟାବର୍ତ୍ତନ କର ରଘୁପତି, ପ୍ରତ୍ୟାବର୍ତ୍ତନ କର।